କେନ୍ଦ୍ର ଢାଞ୍ଚାରେ ଓଡ଼ିଶା ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି। ଏଣିକି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ରାଜ୍ୟ ସରକାରଙ୍କ ସବସିଡି ଅର୍ଥ। ବିହନ ବାବଦକୁ ସରକାର ପ୍ରଦାନ କରୁଥିବା ଅର୍ଥ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଆସନ୍ତା ଖରିଫ ଋତୁରେ ଏହି ବ୍ୟବସ୍ଥା ଲାଗୁ ହେବ। ତେବେ ସରକାରଙ୍କ ଏହି ଡିବିଟି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ନବନିର୍ମାଣ କୃଷକ ସଂଗଠନ।
ସବସିଡି ପାଇଁ ଆଉ ନାକେଦମ ହେବେନି ଚାଷୀ, ଆଉ ମଧ୍ୟସ୍ଥି ହେବେନି ମାଲାମାଲ। କାରଣ ଏଣିକି ବିହନ ବଣ୍ଟନରେ ଲାଗୁ ହେବ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି। ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି କୃଷି ଓ ସଶକ୍ତିକରଣ ବିଭାଗ। ଆସନ୍ତା ଖରିଫ ଋତୁରେ ବିହନ ବିକ୍ରି ସମୟରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହେବ ଅର୍ଥ। ଏନେଇ କୃଷି ବିଭାଗର ବିଜ୍ଞାପନ ବି ପ୍ରକାଶ ପାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ସବସିଡି ପାଇଁ ଚାଷୀମାନେ ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ ବା ବୃହତ୍ ଆଦିବାସୀ ବହୁମୁଖ୍ୟ ସମବାୟ ସମିତି ବା ଲ୍ୟାମ୍ପସ୍ ଜରିଆରେ ସେମାନଙ୍କ ନାମ ଅନଲାଇନରେ ପଞ୍ଜୀକୃତ କରାଇବାକୁ ଅନୁରୋଧ କରାଯାଇଛି। ଶେଷ ତାରିଖ ରହିଛି ଏପ୍ରିଲ 15। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 1000 ସବସିଡି ମିଳିବ। ତେବେ ଏହି ବର୍ଷ ରାଜ୍ୟ ସରକାର 6,30,000 କ୍ୱିଣ୍ଟାଲ ବିହନ ଚାଷୀଙ୍କୁ ଯୋଗାଇ ଦେଇଛନ୍ତି।
ବେପାରୀଙ୍କ ପ୍ରଭାବରୁ, ଦଲାଲଙ୍କ ପ୍ରଭାବରୁ ରକ୍ଷା କରିବା ପାଇଁ ଆଗାମୀ ଖରିଫ ଋତୁରେ ଏ ଡିବିଟି ଲାଗୁ କରାଯିବ। ଯେତିକି ବିହନ କିଣିଲା ତା ଉପରେ 1000 ଟଙ୍କା ସବସିଡି ଚାଷୀର ଡାଇରେକ୍ଟ ଆକାଉଣ୍ଟକୁ ଚାଲିଯିବ।
ସେପଟେ ଏହି ବ୍ୟବସ୍ଥାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପ୍ରଶ୍ନ ଉଠାଇଛି। ସଂଗଠନ କହିଛି ଏହା ଲାଗୁ ହେଲେ ଚାଷୀ ଲାଭ ପାଇବେ ସତ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଭାଗ ଚାଷୀ ଚିହ୍ନଟ କରିନାହାନ୍ତି। ତେଣୁ କେଉଁ ହିତାଧିକାରୀ ଏହାର ବେନିଫିଟ୍ ପାଇବେ ବୋଲି ପ୍ରଶ୍ନ କରିଛି ସଂଗଠନ। ତା ସହିତ ରାଜ୍ୟର 6238 ପଞ୍ଚାୟତରୁ 4604 ପଞ୍ଚାୟତରେ ବ୍ୟାଙ୍କ ସେବା ନଥିବାରୁ ଚାଷୀଙ୍କ ଆକାଉଣ୍ଟକୁ ସବସିଡି ଅର୍ଥ କିଭଳି ଜମା ହେବ?
ଯେଉଁମାନେ ଭାଗଚାଷୀ 2/3 ଅଛନ୍ତି ତାଙ୍କ ଆକାଉଣ୍ଟରେ କେମିତି ଯିବ, ଯେଉଁମାନେ ରିଏଲି ଚାଷ କରୁଛନ୍ତି ସେଇଟା ଚିହ୍ନଟ ହେଇନି। ଦ୍ୱିତୀୟ ହେଉଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯେଉଁ ଅଛି ଯେ ଏପର୍ଯ୍ୟନ୍ତ ସରକାର ସେ ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଖୋଲିନାହାନ୍ତି ଯେଉଁମାନେ, ତେଣୁ ସେଇଟାକୁ ଯଦି ଆକାଉଣ୍ଟ ଖୋଲି ନାହାନ୍ତି ସେଇଟାକୁ କେମିତି ପ୍ରାକ୍ଟିକାଲି ଟ୍ରାନ୍ସଫର କରିବେ? ତେଣୁ ଦୁଇଟା ମେଜର ପ୍ରୋବ୍ଲେମ୍ ଯେଉଁଟାକି ହାରାହାରି 70% ଚାଷୀ ଆ ଦ୍ୱାରା ଉପକୃତ ହୋଇପାରିବେ ନାହିଁ।
ଆକାଉଣ୍ଟ ପେରେ ଯଦି ପାଇବ ବୋଲେ ସେମାନେ ଜାଣିବାରେ ଟିକେ ଅସୁବିଧା ହୁଏ। ସେମାନେ ପୁଣି ବ୍ୟାଙ୍କକୁ ଯିବାକୁ ପଡ଼ିବ, ଯଦି ବୁଝିବେ ବ୍ୟାଙ୍କରେ ଗହଳି ଥାଉ ହୁଏ, ସେମାନେ କୁହନ୍ତି ନ କୁହନ୍ତି, ଏମିତି ଅସୁବିଧା ହୁଏ।
କେନ୍ଦ୍ର ସରକାର ଏଲ୍ପିଜି, କିରୋସିନ ଓ ଏମ୍ଜିଏନ୍ଆର୍ଇଜିଏସ୍ ହିତାଧିକାରୀଙ୍କ ମଜୁରୀ ବାବଦକୁ ଅର୍ଥ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। ଆଉ ଆଗକୁ ସାର ପାଇଁ ମଧ୍ୟ ଡିବିଟି ଲାଗୁ କରିବେ କେନ୍ଦ୍ର ସରକାର। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।